ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ଖୋର୍ଦ୍ଧା ଜିଲ୍ଲା ବାଣପୁର ସରୋଜିନୀ ବିଷୋୟୀ ଦେଓଗାଁରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ଆଜ୍ଞା, ଅନୁଭୂତି ମୁଁ 2017 ମସିହାରେ ଆସିଥିଲି। ଆସିଲି ଯେତେବେଳେ ମନ୍ଦିରକୁ ଗଲି ଦର୍ଶନ କରିବାକୁ। ଦର୍ଶନ କରି ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇ ଯେତେବେଳେ ମୁଁ ପ୍ରଣାମ କରିକି ଯାଇଛି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖିବାକୁ, ସେତେବେଳେ ମୋର ଝିଅ ଜଣେ ଥିଲା, ସେ କହିଲେ, ମା, ଆଉ ରତ୍ନ ସିଂହାସନ ବୁଲିବାକୁ ଟିକେଟ୍ ହେଉଛି, ଯାଆନ୍ତୁ ଆଣିବେ। ମୁଁ କହିଲି, କେଉଁଠି? ନା, ମନ୍ଦିର ପଛପଟରେ। ମୁଁ କହିଲି, ମନ୍ଦିର ପଛପଟରେ ଆମକୁ କିଏ ଟିକେଟ୍ ଦେବ? ଭିତରେ ଅଛି, ପୁଣି ବାହାରକୁ ଯାଇକି ଟିକେଟ୍ ଆଣିବି? ନା, ହଁ, ଯ ରତ୍ନ ସିଂହାସନ ବୁଲିବ। ମୁଁ ସେଠୁ କ'ଣ କଲି, ବାଧ୍ୟରେ ଗଲି। ସେତେବେଳୁ ଗଲି, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଗଲୁ। ଗଲାବେଳକୁ ମନ୍ଦିର ପଛପଟରେ କିଏ ନାହାନ୍ତି, ତାଲା ପଡ଼ିଛି। ସେଠୁ ଆମେ ଟିକେଟ୍ ଘର ଦେଖିଲୁ, ନାହାନ୍ତି। ତାପରେ ସେଠୁ ଆସିଲି, ଆସି
ଆପଣ ହାରାହାରି କେତେ ବର୍ଷ ତଳ କଥା କହୁଛନ୍ତି ମା?
ଏଇଟା 17 ମସିହା, 2017 ମସିହାର କଥା କହୁଛି। ତାପରେ ମୁଁ ସେଠୁ ଆସିକି ମୁକ୍ତିମଣ୍ଡପ ପାଖରେ ଠିଆ ହେଇକି ପତିତ ପାବନକୁ ଚାହିଁ କହିଲି, ପ୍ରଭୁ, ମୋତେ ତ ସେ ଭିତରୁ କାଢ଼ିଦେଲ ଟିକେଟ୍ ପାଇଁ, ମୁଁ ଆଉ ଟିକେଟ୍ କେଉଁଠୁ ପାଇବି? ଆଉ ମୁଁ ତ ଆଉ ଥରେ ପୁଣି ବ୍ୟାରିକେଟ୍ ଭିତରେ ଯାଇକି ଆସିଲା ବେଳକୁ ଆଉ ମୋତେ ଟାଇମ୍ ହେବନି। ଆଉ ମୁଁ ଯାଉଛି ଏଇଠୁ ଫେରିକି। ଆଖିରୁ ଦୁଇ ତିନି ଦିନ ବୋହି ପଡ଼ିଲା। ଲୋକ ଭିଡ଼ରେ ମୁଁ ଏତିକି ସମସ୍ତେ ଦୁଇ ଜଣ ମନ ଶୁଖେଇକି ପତିତ ପାବନକୁ ଚାହିଁକି ରହିଛୁ। କିଏ ଦୁଇ ଜଣ ଆସିଲେ ଲୋକ, ଦୁଇ ଜଣ କଳା ଗୋରା ହେଇକି ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। ଲୋକ ଯେ ଏତେ ଏମିତି ଗହଳି ଆଉ କହନ୍ତୁନି। ସେଇ ଗହଳି ଭିତରେ ମୋତେ କହିଲା, ତୁମର ଟିକେଟ୍ ଦରକାର, ଟିକେଟ୍ ଖୋଜୁଥିଲ, ନିଅ। ସେତିକିବେଳେ ମୋର ଇଚ୍ଛା ହେଲା, ମୁଁ କହିଲି, ନାହିଁ, ମୁଁ ତ କାହାକୁ କହିନି, ତ କିଏ କାହାର ନୁହଁ, ଆମେ ତ କାହାକୁ କହିନେ, ଇଏ କିଏ ସେ ଟିକେଟ୍ ଆମକୁ ଦେଉଛନ୍ତି? ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ତାଙ୍କ ହାତଟାକୁ ଧରି, ଟିକେଟ୍ ଧରିକି ତାଙ୍କ ହାତକୁ ଧରିଛି। ମୁଁ କହିଲି, ଏଇ ହେଉଛନ୍ତି ସେଇ ଜଗନ୍ନାଥ, ସେ ନଟୁଆ ନଟବର ସବୁ ନାଟ ଲଗାଉଛନ୍ତି ଏଠି ଥାଇକି, ଆଉ ଆମେ ତ କାହାକୁ କହିବାର ନାହିଁ। କିନ୍ତୁ କାନ୍ଦିକି ମୁଁ କହିଛି, ଆଉ ଆସିବିନି, ଆଉ ତୁ ତୋ ମନ୍ଦିର ମୋତେ ଫେରାଇ ଦେଉଛୁ, ଦର୍ଶନ ଦେଲୁନି, ଆଉ ମୁଁ କାହିଁ ଆଉ ଆସିବି? ଆଉ ଏଇ କଥାଟା ବି ମୋର ସବୁବେଳେ ମନେ ପଡ଼ିବ। ମୁଁ ଯାଇଥିଲି ଯେ ତୋ ମନ୍ଦିରରୁ ମୋତେ ତଡ଼ିଦେଲୁ, ଫେରାଇ ଦେଲୁ କହିକି ମୋତେ ସେଠୁ ଟିକେଟ୍ ମୁଁ ତାଙ୍କୁ ଧରିଲି। ମୁଁ ସ୍ୱାମୀଙ୍କୁ କହିଲି, ତମେ ଦିଅ ପଇସା ତାଙ୍କର ଦିଅ। ମୁଁ ତାକୁ ଛାଡ଼ୁନଥାଏ, ତାଙ୍କୁ ବି ଅନେଇଥିଲି, ସେ ମୋ ମୁହଁକୁ ଆଉ ଅନାନ୍ତିନି। ମୁଁ ସେଠୁ ମନେ ମନେ ଭାବିଲି, ଏଇ ହେଉଛନ୍ତି ସେଇ ଜଗନ୍ନାଥ, ସେଇ ସବୁ ଏଇଠି ମଣିଷ ରୂପରେ ଲୀଳା କରୁଛନ୍ତି। ଆଉ ସେଇ ମୋର ଦୁଃଖ କାନ୍ଦ ଶୁଣିକି ସେ ଆଉ ସହିପାରିଲେନି, ସେ ଆସିକି ଆମକୁ ଟିକେଟ୍ ଦେଇକି ଗଲେ। ତାପରେ ଆମେ ଟିକେଟ୍ ଧରିକି ଯାଇକି ରତ୍ନ ସିଂହାସନ ବୁଲି ଦର୍ଶନ କରିକି ଆସିଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳୁ ସଞ୍ଜ ଯାଏ ତାଙ୍କୁ ଦର୍ଶନ ନ କଲେ ଆମକୁ ଭଲ ଲାଗେନି।
ଜୟ ଜଗନ୍ନାଥ ଟିଭି ଆସିନଥିଲା, ଯେତେବେଳେ ଆସିଲା, ଆସିକି ଲାଭ କ'ଣ ହେଇଛି ଆପଣଙ୍କର?
ଆଉ ବହୁତ ପ୍ରକାର ଲାଭ ହେଇଛି। ଆଉ ଗୋଟେ ଅନୁଭୂତି କହିବି?
ଅନୁଭୂତି କାର୍ଯ୍ୟକ୍ରମ ମା, ବହୁତ ଭକ୍ତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଟିକେ ଜୟ ଜଗନ୍ନାଥ ମା କହିଲେ।
ଓମ୍ ଶ୍ରୀ ବଳଭଦ୍ର ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।